ଦରଦାମ ଵୃଦ୍ଧିକୁ ନେଇ ଏବେ ଚିନ୍ତାରେ ସମଗ୍ର ଓଡ଼ିଶାବାସୀ, ଯାହାକୁ ନେଇ ବିଜୁ ଜନତା ଦଳ ବା ବିରୋଧୀ ଦଳ ପକ୍ଷରୁ ଏହାକୁ ତୀବ୍ର ନିନ୍ଦା କରାଯିବା ସହିତ ଆଜି ଭୁବନେଶ୍ୱର ଚାଲ ସମଗ୍ର ଓଡ଼ିଶାବାସୀଙ୍କୁ ଡକାଯାଇଛି ଏବଂ ବିଜୁ ଜନତା ଦଳର ସମସ୍ତ କର୍ମୀ ଆଜି ଭୁବନେଶ୍ୱରରେ ଏକଜୁଟ ହେବେ ଏବଂ ଏହାର ଦୃଢ଼ ପ୍ରତିବାଦ ସରକାରଙ୍କୁ ଚେତେଇକି ଆସିବେ ଯେ ସରକାର, ଆପଣ ଦରଦାମ ବୃଦ୍ଧିରେ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ କରିବାରେ ବିଫଳ, ଆପଣ ଦରଦାମ ବୃଦ୍ଧି କରିବାରେ ସଫଳ ହୋଇପାରିବା ପାଇଁ ବିଜୁ ଜନତା ଦଳ ପକ୍ଷରୁ ଏକ ନିଆରା କାର୍ଯ୍ୟକ୍ରମ କରାଯାଉଛି ଏବଂ ଭୁବନେଶ୍ୱର ଚାଲ ଆପଣ ଦେଖୁଥିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଚିତ୍ର ଦେଖୁଥିବେ ଏବଂ ସତ୍ୟବାଦୀର ନେତା ତଥା ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କର ଫଟୋ ଚିତ୍ର ମଧ୍ୟ ଆପଣ ଦେଖୁଥିବେ ଏବଂ ଆହୁତିକ ଦରଦାମ ବୃଦ୍ଧିରେ ଏହି କାର୍ଯ୍ୟକ୍ରମ ନିଆଯାଇଛି। ଏଇ ଯୋଉ ବସଟି ସତ୍ୟବାଦୀରୁ ବାହାରୁଛି, ପାଖାପାଖି 6 ଗୋଟି ବସରେ ଆଜି ଅନେକ ବ୍ୟକ୍ତିବିଶେଷ ଯିବେ, ସମଗ୍ର ଓଡ଼ିଶାରୁ ଏ ରାଜଧାନୀକୁ ଆସିବେ ଏବଂ ଏହାର ଦୃଢ଼ ପ୍ରତିବାଦ କରିବେ। ଆମେ ବସ୍ ଭିତରେ ଯିବା, ଯୋଉ କର୍ମକର୍ତ୍ତା ମାନେ ଅଛନ୍ତି ଆପଣଙ୍କୁ ଦେଖେଇବାକୁ ଚାହିଁବୁ ଏ ତମାମ ଦୃଶ୍ୟ ଯେ ବ୍ଲକ ଅଧ୍ୟକ୍ଷ ଅଛନ୍ତି ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ମାନେ ପାଖାପାଖି 5 ଗୋଟି ବସରେ ପର୍ଯ୍ୟାୟକ୍ରମେ ଏହି ଆହୁତିକ ଦରଦାମ ବୃଦ୍ଧିକୁ ନେଇକରି ସମସ୍ତେ ଭୁବନେଶ୍ୱର ଯାଉଛନ୍ତି ଏବଂ ବିଜେଡି ମୁଖିଆ ବା ଯେ ବିଜେଡି ସୁପ୍ରିମୋ ରହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ସରକାରଙ୍କୁ ଚେତେଇ ଦିଆଯିବ ଯେ ସରକାର, ଆପଣ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି ଦରଦାମ ବୃଦ୍ଧି ନିୟନ୍ତ୍ରଣକୁ ରଖିବାରେ ଏବଂ ଏତେ ମାତ୍ରାରେ ଦରଦାମ ବୃଦ୍ଧି ହୋଇଛି ଯାହାକି ଗୋଟେ ମଧ୍ୟବିତ୍ତ ପରିବାର ହଉ କିମ୍ବା ଗୋଟେ ଗରିବ ଖଟିଖିଆ ମଜୁରିଆ, ସେ ନିଜ ଗୁଜୁରାଣ ମେଣ୍ଟେଇବାରେ ମଧ୍ୟ ଅକ୍ଷମ ହେବ। କାରଣ ଏଇଭଳି ଦୃଶ୍ୟ ଯୋଉ ଆସୁଛି ଆଳୁରୁ, ଆପଣ ଜାଣିଥିବେ ସାମାନ୍ୟ ଗୋଟେ ଆଳୁ ଗୋଟେ ଗରିବର ସାହା ଭରସା ହଉଛି ପଖାଳକୁ ଆଳୁ ଭଜା ଟିକେ ହଉ କିମ୍ବା ଆଳୁ ଭର୍ତ୍ତା ଟିକେ ହଉ। ଏ ତମାମ ଦୃଶ୍ୟ ଦେଖିବେ, ଆପଣ ଦେଖୁଥିବେ, ଏହାକୁ ଦୃଢ ବିରୋଧ କରାଯାଉଛି। କାରଣ ସରକାରଙ୍କୁ ଚେତାବନୀ ମଧ୍ୟ ଦିଆଯାଉଛି କି ସରକାର, ଆପଣ ଯଥାଶୀଘ୍ର ଏହି ଦରଦାମକୁ ବୃଦ୍ଧିକୁ କମାନ୍ତୁ। ଆମେ ପଚାରିବା, ବ୍ଲକ ଅଧ୍ୟକ୍ଷ ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି?
ନିଶ୍ଚିତ ରୂପେ ଏ ଯେଉଁ ସରକାର ଆସିଛି, ଆପଣ ଦେଖିବେ 6 ମାସ ଭିତରେ, 20 ବର୍ଷ ଭିତରେ, 24 ବର୍ଷ ଭିତରେ ଆମର ଯିଏ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଳୁ ସେଇ 20 ଟଙ୍କା ରେଟ୍ ରଖିଥିଲା ବେଳେ ଆପଣ ଏଇ ମାତ୍ର 6 ମାସ ଭିତରେ ଆଳୁ ଆସି 70 ଟଙ୍କା ଲେଖାଏଁ ପହଞ୍ଚିଲା। ତେଣୁ ଖାଲି ଆଳୁ ନୁହେଁ, ଆପଣ ତେଲଠୁ ଦେଖନ୍ତୁ ଲୁଣ ପର୍ଯ୍ୟନ୍ତ ସବୁର ରେଟ୍ ବଢ଼ି ଚାଲିଛି। ତେଣୁ ଏଭଳି ସରକାରରେ ଯେଉଁ ସାଧାରଣ ଲୋକଟି ସିଏ ଖାଇ ପିଇ ବଞ୍ଚିବା ପାଇଁ ବଡ଼ କଷ୍ଟକର ବ୍ୟବସ୍ଥା ହେଇଛି। ତେଣୁ ଆମେ ଆଶା କରୁଛୁ ଆଜିର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ଯିଏ ସଭାପତି, ଆମର ପ୍ରିୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଡକରାରେ ଆଜି ଆମେ ଭୁବନେଶ୍ୱର ଯାଉଛୁ। ଇଏ ଆନ୍ଦୋଳନ ପୁରା ତୀବ୍ର କରାଯିବ। ଏଠି ଚାଷୀ ମାରଣା ନୀତି ଚାଲିଛି। ନିର୍ବାଚନ ସମୟରେ ଯେଉଁ ସେମାନେ ପ୍ରତିଶ୍ରୁତି ଦେଇଥିଲେ, ତାକୁ ମଧ୍ୟ ସେମାନେ ଆଜି ପ୍ରତାରଣା କରିଛନ୍ତି। ଆପଣ ସୁଭଦ୍ରା ଯୋଜନା କୁହନ୍ତୁ, ଭତ୍ତା କଥା କୁହନ୍ତୁ, 300 ୟୁନିଟ୍ ବିଜୁଳି କଥା କୁହନ୍ତୁ, ଆଜି ସବୁଥିରେ ଆଜି ସେ ଜନସାଧାରଣଙ୍କୁ ପ୍ରତାରିତ କରିଛନ୍ତି। ଏବଂ ମୁଁ ମଧ୍ୟ ଆଶା କରିବି ସେ ଯେଉଁ କାର୍ଯ୍ୟକ୍ରମ ଭିତରେ ଇଭିଏମ୍କୁ ମଧ୍ୟ ଟ୍ୟାମ୍ପରିଂ କରି ସେମାନେ ଭୋଟ ଜିତିଛନ୍ତି। ତେଣୁ ସେ ଲୋକଙ୍କ ହୃଦୟ ଜିତି ନାହାନ୍ତି କି ଆଗକୁ ମଧ୍ୟ ଜିତି ପାରିବେ ନାହିଁ। ଦୀର୍ଘ 24 ବର୍ଷ, ବିଗତ 24 ବର୍ଷ ଭିତରେ ଆମର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି, ସମଗ୍ର ଜନସାଧାରଣ ଯେଉଁଭଳି ଭାବରେ ତାଙ୍କୁ ମନେ ରଖିବେ, ଏଇଟା ଗୋଟେ ଅବିସ୍ମରଣୀୟ କଥା ହେଇକି ନିଶ୍ଚିତ ଭାବେ ରହିବ। ଆଉ ଆଜି ଏଇ କଥାକୁ ଆଜି ତୀବ୍ର ବିରୋଧ କରାଯିବ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଯୋଉ ଘଟଣା ସାମ୍ନାକୁ ଆସୁଛି ବା ଯୋଉଭଳି ଭାବରେ ରାଜନୀତି ପାଣିପାଗ ବର୍ତ୍ତମାନ ଦେଖାଦେଇଛି ବା ଯେଉଁଭଳି ଭାବରେ ସରକାର ନିୟନ୍ତ୍ରଣ କରିବାରେ ବିଫଳ ହେଉଛନ୍ତି, କୋଉଠି ନା କୋଉଠି ଗରିବ, ସାଧାରଣ ଏବଂ ମଧ୍ୟବିତ୍ତ ପରିବାର ଉପରେ ଏହାର ପ୍ରଭାବ ସିଧାସଳଖ ପଡୁଛି। ଯେଉଁଭଳି ଭାବରେ ବ୍ୟବହାର କରାଯାଉଥିଲା ଦୈନନ୍ଦିନ ସାମଗ୍ରୀ, ତାହା ବର୍ତ୍ତମାନ କଷ୍ଟସାଧ୍ୟ ହୋଇପଡୁଛି। ଅନ୍ୟପଟେ ଆପଣ ଖାଲି ପରିବା ପତ୍ର ଦର ନୁହେଁ, ଆପଣ ଯେକୌଣସି ସାମଗ୍ରୀ ଦେଖନ୍ତୁ, ଚାଉଳ ଠାରୁ ଆରମ୍ଭ କରିକିରି ଆପଣ ଡାଲି ଠାରୁ ଆରମ୍ଭ କରିକିରି ଦୈନନ୍ଦିନ ସାମଗ୍ରୀ ବ୍ୟବହୃତ କରିଥିବା ଯୋଉ ଖାଦ୍ୟ, ସେ ଖାଦ୍ୟର ଯେକୌଣସି ଦେଖନ୍ତୁ ଆପଣ, ସବୁଥିରେ କୋଉଠି ନା କୋଉଠି ସରକାର ନିୟନ୍ତ୍ରଣ କରିବାରେ ବିଫଳ ହେଉଛନ୍ତି। ଏବଂ ବିଭିନ୍ନ ସମୟରେ ଦେଖୁଥିବେ ସେମାନଙ୍କ ମଧ୍ୟରେ ସେମାନେ ତାଳମେଳ ରହୁନି। କିଏ କହୁଛି 30 ଟଙ୍କା, କିଏ କହୁଛି 40 ଟଙ୍କା, କିଏ କହୁଛି ସରକାର କୋଉଠି କହୁଛନ୍ତି, ମନ୍ତ୍ରୀ କୋଉଠି କହିଦଉଛନ୍ତି ଆମେ 30 ଟଙ୍କାରେ କିଣୁଛୁ, 35 ଟଙ୍କାରେ ବିକା ହଉଛି। କିନ୍ତୁ ଆପଣ ବଜାରରେ ଯେତେବେଳେ ଯିବେ ସେଠି ଦେଖିବେ 40ରୁ 50 ଟଙ୍କା ଭିତରେ ଆଳୁ ବିକା ହଉଛି। ଏବଂ ସବୁଠାରୁ ବଡ କଥା ହଉଛି ଯୋଉ ଆଳୁ ସାମାନ୍ୟ ଦର ଖସିଥିଲା, ସେ ଆଳୁ ପୁଣି କାଲିଠାରୁ କଣ ଦର ବୃଦ୍ଧି ହେଇଛି। ତେବେ କୋଉଠି ନା କୋଉଠି ଏହାର ସିଧା ପ୍ରଭାବ ପଡୁଛି। ଏବଂ ଅନ୍ୟମାନଙ୍କ ମଧ୍ୟରେ ଆପଣ ଦେଖୁଥିବେ ଜଣେ ମଉସା ଅଛନ୍ତି, ମଉସାଙ୍କୁ ପଚାରିବା। ମଉସା, ଆପଣ ଆଗରୁ ଏଇ ଯୋଉ ଆଳୁର ଦର ଶୁଣୁଛନ୍ତି ଏତେ, ପିଆଜ ଏତେ, ଟମାଟୋ ଶୁଣୁଛନ୍ତି ଏତେ, ଆଗରୁ ଆପଣ କେତେ ଥର ଶୁଣିଛନ୍ତି ଏତେ ମାତ୍ରାରେ ବୃଦ୍ଧି ଏବଂ କଣ କହିବେ ସାର୍?
ଏତେ ଶୁଣୁଛନ୍ତି ଜାଣିନଥିଲୁ, କିନ୍ତୁ ଏଇଭଳିଆ ରେଟ୍ ଆମେ ଦୁନିଆରେ ଖାଇ ପାରିନଥିଲୁ। ଏବେ କିଣିକିରି ବି ଖାଇପାରୁନୁ। ଏବେ ଆଳୁ ରେଟ୍ ଏତେ ରେଟ୍ ହେଲା, ଡାଲି ରେଟ୍ ଏତେ ରେଟ୍ ହେଲା, ତ ଆମେ କ'ଣ କରିବୁ?
ସବୁ ତ ବଢ଼ିଯାଇଛି ଆଉ ତେଲ ସହ ବଢ଼ିଯାଇଛି, ଆଉ କ'ଣ କରିବୁ?
ଆଚ୍ଛା, ଡାଲି ରେଟ୍ ବର୍ତ୍ତମାନ 200 ପାଖାପାଖି, ହରଡ଼ ଡାଲି।
200। ମାନେ ତା ଆଳୁ 50 ଟଙ୍କା, 40 ଟଙ୍କା। ଏମିତି ଆମେ କିଣିକିରି କୋଉ ପ୍ରକାର ଆମେ ଖାଇପାରିବୁ? ତାପରେ ଗଲା ସୋରିଷ ତେଲ ଗୋଟେ ଜିନିଷ 200। ତାପରେ ଆଉ କ'ଣ କରିବୁ ଆମେ? ଆଉ ମୂଲ ଲାଗିକିରି କେତେ ଦିନ ଚଳେଇ ପାରିବୁ?
ନାଇଁ, ଗୋଟେ ଗରିବ ଲୋକଟିଏ ଯିଏ ଖଟି ଖାଇ ଘର ଚଳାଏ, ତ ତା ପାଇଁ ବର୍ତ୍ତମାନ କେତେ କଷ୍ଟସାଧ୍ୟ ହଉଥିବ ଆପଣ ଭାବୁଛନ୍ତି?
ହଁ, ବହୁ କଷ୍ଟ, ବହୁ କଷ୍ଟ, ବହୁ କଷ୍ଟ। ଏମିତି ମାନେ 300 ଟଙ୍କା ରୋଜଗାର କରିବ, 400 ଟଙ୍କା ଖର୍ଚ୍ଚ ହବ, ସେଠି କୋଉଠୁ ଆଣିବୁ କୋଉଠୁ?
ନିହାତି ଭାବରେ ଆପଣ ସବିଶେଷ ତଥ୍ୟ ଶୁଣୁଥିଲେ ଏବଂ ଅନେକ ବ୍ୟକ୍ତି ବିଶେଷ ଅଛନ୍ତି ଯାହାକୁ ଦୃଢ ପ୍ରତିବାଦ କରୁଛନ୍ତି ଏବଂ ଏହି ପ୍ରତିବାଦର ମାତ୍ରା ଏତେ ମାତ୍ରାରେ ବଢିଛି, ଯୋଉ ମାତ୍ରାଟି ସମସ୍ତଙ୍କ ମନରେ ଗୋଟେ ଆକ୍ରୋଶର ଭାବନା ସୃଷ୍ଟି କରୁଛି। ଏବଂ ଆମେ ଆଶା କରିବୁ ସରକାର ଏହା ଉପରେ ଦୂରଦୃଷ୍ଟି ଦେବେ ଏବଂ ଯଥାଶୀଘ୍ର କେଉଁଭଳି ଭାବରେ ଏହି ଦରଦାମ ବୃଦ୍ଧି ନିୟନ୍ତ୍ରଣକୁ ଆସିବ ତାହା ଉପରେ ରୋକ ଲଗାଇବେ, ନଚେତ ଆଗାମୀ ଦିନରେ ଏହି ଜନ ଆକ୍ରୋଶର ସାମ୍ନା କରିବାକୁ ପଡିବ ଏବଂ ଆଗକୁ ପଞ୍ଚାୟତ ଇଲେକ୍ସନ ସମୟରେ ଏହି ଲୋକମାନେ, ଏହି ଜନସାଧାରଣ ମାନେ ସରକାରଙ୍କୁ ଉଚିତ ଶିକ୍ଷା ମଧ୍ୟ ଦେବେ। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।